ସମସ୍ତ ପଶୁପାଳକ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଗ୍ରାମୀଣ ପଶୁପାଳନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ଦିନ ହେଲାଣି ସମସ୍ତେ ମେସେଜ୍ କରୁଥିଲେ କି ଘୁଷୁରୀ ପାଳନ ଉପରେ ସରକାରୀ ଯୋଜନା କ'ଣ ଅଛି, ତାପରେ କିଛିଟା ଭିଡ଼ିଓ ଆମକୁ ପଠାନ୍ତୁ, କାହିଁକିନା ବହୁତ ସାରା ନୂଆ ନୂଆ ଚାଷୀ ଅଛନ୍ତି ଯେଉଁମାନେ ଘୁଷୁରୀ ପାଳନ ଉପରେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି ଆଉ ଘୁଷୁରୀ ଚାଷ ବା ଘୁଷୁରୀ ପାଳନ ଆରମ୍ଭ କରିକି ଭଲ କିଛି ପଇସା ରୋଜଗାର କରିବା ପାଇଁ ସେମାନେ ଚାହୁଁଛନ୍ତି। କାହିଁକିନା ବର୍ତ୍ତମାନ ଘୁଷୁରୀର ବହୁତ ଡିମାଣ୍ଡ ରହୁଛି, ଖାସ୍ କରିକି ଆପଣଙ୍କର ବାହାର ଷ୍ଟେଟ୍ ମାନଙ୍କରେ ଏହାର ମାଂସର ପ୍ରଚଳନ ବହୁତ ଅଧିକ ଆଉ ବହୁତ ବଡ଼ ବଡ଼ ଫାଇଭ୍ ଷ୍ଟାର୍ ହୋଟେଲ୍ ମାନଙ୍କରେ ବି ଏହାର ମାଂସ ଭଲ ରେଟ୍ରେ ବିକ୍ରି ହୁଏ। ତ ସେଥିପାଇଁ ବର୍ତ୍ତମାନ ଇଏ ଏକ ଭଲ ଯେଉଁ ଆପଣଙ୍କର ଜୀବିକାର ଅପସନ୍ ହିସାବରେ ଠିଆ ହେଇଛି କି ଏଇ ଘୁଷୁରୀ ପାଳନ କରିକି କମ୍ ପରିଶ୍ରମରେ ଆପଣଙ୍କର ଅଧିକ ପଇସା ଇନକମ୍ କରାଯାଇପାରିବ, କମ୍ ଖର୍ଚ୍ଚରେ, କମ୍ ଜାଗାରେ। ଆଉ ଓଡ଼ିଶା ସରକାର ମଧ୍ୟ ଏହା ପାଇଁ ବହୁତ ସାରା ପ୍ରୋତ୍ସାହନ ରଖିଛନ୍ତି। ତ ଆଜି ଆମେ ଜାଣିବା କି ଓଡ଼ିଶା ସରକାରଙ୍କର ଯେଉଁ ଘୁଷୁରୀ ପାଳନ ଯୋଜନା ଅଛି ସେଟା କେମିତି ଆଉ ସେଥିରେ କିପରି କେଉଁମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ିବା। ଫାଷ୍ଟ ହେଉଛି ଯୋଜନାର ଉଦ୍ଦେଶ୍ୟ କ'ଣ, ଏ ଯୋଜନା ଓଡ଼ିଶା ସରକାର କାହିଁକି ଆରମ୍ଭ କରିଥିଲେ? ତ ଏହାର ଚାରିଟା ଉଦ୍ଦେଶ୍ୟ ହେଉଛି କ'ଣ ନା, ଆପଣଙ୍କର ବ୍ୟକ୍ତିଗତ ସ୍ତରରେ 10ଟି ମାଇ ଆଉ ଗୋଟିଏ ଅଣ୍ଡିରା ସହିତ ଛୋଟ ମାତୃ ୟୁନିଟ୍ ବା ମଦର ୟୁନିଟ୍ ଯେଉଁଟା ଆମେ କହୁଛନ୍ତି ଗୋଟେ ସୃଷ୍ଟି କରିବା। ମାନେ ସବୁ ଜିଲ୍ଲାରେ କିଛିଟା ମଦର ୟୁନିଟ୍ ରହିବ, ଯେଉଁଠିକି ଆମର ଚାଷୀମାନେ କ'ଣ ଯଦି ଆଉ କେହି ଘୁଷୁରୀ ଫାର୍ମ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ତାହେଲେ ଚାଷୀମାନଙ୍କ ପାଖରୁ ଏଇଠୁ କିଣିକି ନେଇକି ଯାଇପାରିବେ। ତା ସହିତ ଏଇ ଯେଉଁ ଚାଷୀମାନେ ମାତୃ ୟୁନିଟ୍ ବା ମଦର ୟୁନିଟ୍ ତିଆରି କରୁଛନ୍ତି ସେମାନେ ତାଙ୍କର ଜୀବିକା ଉପାର୍ଜନ ଏଥିରୁ କରିପାରିବେ। ପ୍ରାଣୀ ପ୍ରୋଟିନ୍ ବ୍ୟବହାର ମାଧ୍ୟମରେ ଲୋକଙ୍କର ପୁଷ୍ଟିକର ଆବଶ୍ୟକତା ପୂରଣ କରିବା। ଆମେ ଜାଣିଛନ୍ତି ଆମେ ବହୁତ ପ୍ରକାର ମାଂସ ଖାଆନ୍ତି, ଯେମିତିକି ଖାସି ମାଂସ ହେଇଗଲା, ବ୍ରଏଲର ହେଇଗଲା, କିମ୍ବା ଦେଶୀ କୁକୁଡ଼ା ହେଇଗଲା, ମାଛ ହେଇଗଲା। ତ ଏଇଭଳିଆ ବହୁତ ସାରା ଜିନିଷ, ଯେମିତିକି ଆପଣଙ୍କର ଯେଉଁ କୁହନ୍ତି କ'ଣ କୁହନ୍ତି କୋଏଲ ଚଢ଼େଇ ହେଇଗଲା, ଟର୍କି ହେଇଗଲା, ବତକ ହେଇଗଲା, ବହୁତ ପ୍ରକାର ମାଂସ ଆମେ ଖାଆନ୍ତି ଯେଉଁଟାକି ଆମକୁ ଅଧିକ ପ୍ରୋଟିନ୍ ମିଳିଥାଏ। ତ ଘୁଷୁରୀ ମାଂସର ମଧ୍ୟ ଚାହିଦା ଅଧିକ, ଯେହେତୁ ଏଥିରେ ମଧ୍ୟ ପ୍ରୋଟିନ୍ ବହୁତ ଭଲ ମାତ୍ରାରେ ଆମକୁ ମିଳିଥାଏ। ତ ସେଇଟା ଯେଉଁ ପ୍ରୋଟିନ୍ର ଆବଶ୍ୟକତାଟା ଘୁଷୁରୀ ମାଂସ ଦ୍ୱାରା ବି ପୂରଣ କରାଯାଇପାରିବ ଆଉ ବହୁତ ସାରା ରାଜ୍ୟରେ ଏଟାକୁ ପୂରଣ କରାଯାଉଛି ଘୁଷୁରୀ ମାଂସ ଦ୍ୱାରା। ସେଥିପାଇଁ ଯେଉଁ ପ୍ରାଣୀ ପ୍ରୋଟିନ୍, ଯେଉଁଟା ଆନିମାଲ୍ ପ୍ରୋଟିନ୍ ଆମକୁ ଯେଉଁଟା ଦରକାର, ତାର ଯେଉଁ ଆବଶ୍ୟକତାଟାକୁ ପୂରଣ କରିବା ପାଇଁ ସରକାରୀ ଯୋଜନାରେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି। ତୃତୀୟରେ ହେଇଗଲା, ଏହା ଏକ ଲାଭଜନକ କ୍ଷୁଦ୍ର ଉଦ୍ୟୋଗ ଭାବରେ ଆପଣଙ୍କର ଯେଉଁ ଚାଷୀମାନେ ସବୁ ଅଛନ୍ତି ସେମାନେ କିପରି ୟାକୁ ଗ୍ରହଣ କରିବେ ଆଉ ତା ସହିତ ସେମାନଙ୍କର ଦକ୍ଷତା ବୃଦ୍ଧି କରିବା, ସେମାନଙ୍କର କ୍ଷମତା ନିର୍ମାଣ କରିବା, ଏଠା ମଧ୍ୟ ଏକ ଯୋଜନାର ଉଦ୍ଦେଶ୍ୟ। ବିଭିନ୍ନ ପ୍ରକାର ଟ୍ରେନିଂ ମାଧ୍ୟମରେ ହେଉ କିମ୍ବା ଆପଣଙ୍କ ବିଭିନ୍ନ ପ୍ରକାର ସବସିଡ଼ି ମାଧ୍ୟମରେ ସାହାଯ୍ୟ କରିକି ଆପଣଙ୍କର କ୍ଷମତା ବୃଦ୍ଧି କରାଇବା। ଚତୁର୍ଥ ହେଲା ନିଯୁକ୍ତି ସୃଷ୍ଟି କରିବା। ଆପଣ ଜାଣିଥିବେ ଓଡ଼ିଶାରେ ଏକ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି କି ଆପଣଙ୍କର ବହୁତ ସାରା ଲୋକମାନେ ବାହାର ଦେଶକୁ କିମ୍ବା ବାହାର ରାଜ୍ୟକୁ ଯାଇକି ପଇସା ଇନକମ୍ କରୁଛନ୍ତି, ସେଥିରେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ସେମାନଙ୍କୁ ହେବା ପାଇଁ ପଡ଼ୁଛି। ତ ସେମାନେ ନିଜ ଘରେ ରହିକି ନିଜର ଅଳ୍ପ କିଛି 10 ଡେସିମିଲ୍ ଜାଗାରୁ କିମ୍ବା 5 ଡେସିମିଲ୍ ଜାଗାରୁ ଏଇ ଫାର୍ମ ଷ୍ଟାର୍ଟ କରିକି କିପରି ଭାବରେ ନିଜେ ସ୍ୱାବଲମ୍ବୀ ହେଇପାରିବେ, ସେ ନିଯୁକ୍ତି କିପରି ପାଇପାରିବେ, ତ ତାକୁ ନେଇକି ନିଜର ଜୀବିକା ଉପାର୍ଜନ କିପରି କରିପାରିବେ, ସେଥିପାଇଁ ଏଇ ଯୋଜନା ତିଆରି ହେଇଛି। କିଏ କିଏ ଏହାକୁ ପାଇପାରିବେ ବା କିଏ ଆବେଦନ କରିପାରିବେ ଏହାକୁ ପାଇବା ପାଇଁ, ମାନେ ଯୋଗ୍ୟ ପ୍ରାର୍ଥୀ କିଏ କିଏ ସବୁ? ଫାର୍ଷ୍ଟ ହେଉଛି ଇଚ୍ଛୁକ ଚାଷୀ, ଆଉ ତାପରେ ହେଉଛନ୍ତି ଉଦ୍ୟୋଗୀ। ଠିକ୍ ଅଛି, ଯେକୌଣସି ଚାଷୀ ଯିଏ ବି କରିବା ପାଇଁ ଚାହିଁବ ସିଏ ପାଇପାରିବ। ଉଦ୍ୟୋଗୀ ଯିଏ ବି ଏହାକୁ ବଡ଼ ଆକାରରେ ବି କରିବା ପାଇଁ ଚାହିଁବ ସିଏ ବି ପାଇପାରିବ। ଠିକ୍ ଅଛି, କିମ୍ବା ଯିଏ ଆଗରୁ କରୁଛନ୍ତି ସେମାନେ ବି ପାଇପାରିବେ। ତ ଇଚ୍ଛୁକ ଚାଷୀ ଉଦ୍ୟୋଗୀ ଭିତରେ କେହି ବି ରହିପାରନ୍ତି, ମହିଳା ହେଇପାରନ୍ତି, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ବ୍ୟକ୍ତିଗତ ସଦସ୍ୟ, କେହି ବି ଆପଣଙ୍କର ଏଇ ଦୁଇ ବର୍ଗରେ ଆସିପାରିବେ। ତ ଏଇ ସମସ୍ତଙ୍କୁ ଆପଣମାନେ ଯେଉଁ ଏଠି ଲେଖିଛି ମୁଁ, ଆପଣମାନେ ଏଇ ବର୍ଗର ଯେକୌଣସି ବର୍ଗର ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସମ୍ମୁଖୀନ ହେବ ନାହିଁ। ତ ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏବେ ଜାନୁଆରୀ ଫେବୃଆରୀରେ ନୂଆ ଟାର୍ଗେଟ୍ ପୁଣି ଆସିଯିବ, ତ ଆପଣମାନେ ଯାଇକି ଆପଣଙ୍କର ବିଭିଓଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଏହାକୁ ଆପ୍ଲାଏ କରିପାରିବେ ଆଉ ଆପଣଙ୍କର କାମ ଷ୍ଟାର୍ଟ କରିକି ଏଥିରୁ ଭଲ ପଇସା ଇନକମ୍ କରିପାରିବେ। ତ ଡକୁମେଣ୍ଟ କ'ଣ କ'ଣ ସବୁ ଦରକାର? ଯେମିତିକି ପରିଚୟ ପ୍ରମାଣପତ୍ର ଗୋଟେ ହେଉଛି ଆଧାର କାର୍ଡ଼, ଆଉ ରହିଲା ଜମି ଡକୁମେଣ୍ଟ ବା ଲିଜ୍ ଡିଡ଼୍ର ଫଟୋକପି। ଯଦି ଆପଣଙ୍କର ନିଜ ନାଁରେ ଜମି ଅଛି ତ ଜମି ଡକୁମେଣ୍ଟ ଆପଣଙ୍କୁ କହିବା ପାଇଁ ଗଲେ ପଟା ପାଉତିର ଦରକାର ପଡ଼ିବ। ଆଉ ଯଦି ଆପଣଙ୍କର ଲିଜ୍ ନେଉଛନ୍ତି କାହା ପାଖରୁ, ତ ତାର ଏଗ୍ରିମେଣ୍ଟ ଯେଉଁଟା କରିଛନ୍ତି, ସେ ଏଗ୍ରିମେଣ୍ଟର ଫଟୋକପି ଆପଣଙ୍କୁ ଦରକାର ପଡ଼ିବ। ପ୍ରକଳ୍ପ ମୂଲ୍ୟର 60% ହେବ ସ୍ୱୟଂ ଆର୍ଥିକ ବା ବ୍ୟାଙ୍କ ଋଣ। ଏଥିରେ ଆପଣଙ୍କର ଯେଉଁ ଅଛି 4 ଲକ୍ଷ ଟଙ୍କାର ସବସିଡ଼ି ଅଛି, ମାନେ 4 ଲକ୍ଷ ଟଙ୍କାର ପୁରା ପ୍ରୋଜେକ୍ଟ କଷ୍ଟ ଅଛି। ତ ସେଥିରୁ ଆପଣଙ୍କୁ 60% ନିଜେ ନିବେଶ କରିବା ପାଇଁ ପଡ଼ିବ ଆଉ 40% ସରକାର ଦେଇଦେବ। ଅର୍ଥାତ୍ 2,40,000 ଆପଣଙ୍କର ନିଜର ଖର୍ଚ୍ଚ ରହିବ ଆଉ 1,60,000 ଟଙ୍କା ଆପଣଙ୍କର ସରକାର ଆପଣଙ୍କୁ ଦେଇଦେବ। ତା ସହିତ ଯଦି ବ୍ୟାଙ୍କ ଋଣ, ତାହେଲେ ବ୍ୟାଙ୍କରୁ ସମ୍ମତି ପତ୍ର ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣ ନିଜେ ଯେଉଁ 60% ଖର୍ଚ୍ଚ କରିବା ପାଇଁ ରେଡ଼ି ଅଛନ୍ତି, ତ ତାହେଲେ କିଛି ଅସୁବିଧା ନାହିଁ। ଯଦି ଆପଣ ବ୍ୟାଙ୍କରୁ ଲୋନ୍ ନେଉଛନ୍ତି, ତାହେଲେ ବ୍ୟାଙ୍କ ପାଖରୁ ଗୋଟେ ସମ୍ମତି ପତ୍ର ଆପଣଙ୍କୁ ଆଣିବା ପାଇଁ ପଡ଼ିବ। ତାପରେ DBT ପାଇଁ IFS code ସହିତ ବ୍ୟାଙ୍କ ଆକାଉଣ୍ଟ ନମ୍ବରର ଫଟୋକପି, ମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ଯେଉଁ ଅଛି, ସେ ପାସବୁକ୍ର ଫଟୋକପି ଗୋଟେ ଦରକାର ପଡ଼ିବ। କାହିଁକିନା ଏଥିରେ ଆପଣଙ୍କର DBT ବା ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍ ହେବ, ଅର୍ଥାତ୍ ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ସରକାର ପଇସା ପଠାଇବେ। କାହା ମାଧ୍ୟମରେ ପଇସା ଏଠିକୁ ଆସିବନି। କୌଣସି ପ୍ରକାର ପ୍ରାଣୀ ଅଫିସର କିମ୍ବା ଆପଣଙ୍କର BVO, CDVO ଏମାନେ ଆପଣଙ୍କୁ ପଇସା ଦେବେନି। ଏଇଟା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ଆସିବ। ସବସିଡ଼ି ପ୍ରଦାନ ପାଇଁ କ'ଣ କ'ଣ ସବୁ ପ୍ରକ୍ରିୟା ରହିଛି? ତ ପ୍ରତ୍ୟେକ ଚାଷୀ ଅନଲାଇନରେ ଆବେଦନ କରିବେ। ଗୋ ସୁଗମ ଆପ୍ଲିକେସନ୍ ଅଛି ବା ଗୋ ସୁଗମର ଆପଣଙ୍କର ୱେବସାଇଟ୍ ଅଛି, ସେଥିରୁ ଯାଇକି ଆପଣଙ୍କୁ ନିଜେ ଆବେଦନ କରିବା ପାଇଁ ପଡ଼ିବ। ତ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଗୋ ସୁଗମରୁ କେମିତି ଆବେଦନ କରିବେ, ତାହେଲେ ଆମର ଗୋଟେ ଭିଡ଼ିଓ ଅଛି, ଯେଉଁଥିରେ କି ଆମେ ବ୍ରଏଲର କୁକୁଡ଼ା ଫାର୍ମ ପାଇଁ କେମିତି ଆବେଦନ କରିବେ ସେଇଟା ବତେଇଛୁ। ପୁରା ଠିକ୍ ସେଇ ଟାଇପ୍ର ହିଁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ସେଇ ଭିଡ଼ିଓ ଯାଇକି ଆପଣମାନେ ଦେଖିପାରିବେ। ତାପରେ ଆବେଦନ କରିସାରିଲା ପରେ କ'ଣ ହେବ ନା, BVO କ'ଣ କରିବେ ନା ଡକୁମେଣ୍ଟ ସବୁ ଯାଞ୍ଚ କରିବେ, ଫଟୋ ଅପଲୋଡ଼ କରିବେ, ଜିଓ ଟ୍ୟାଗିଂ ଫଟୋ ଯେଉଁଟା ଆମେ କହୁଛନ୍ତି। ସେ ଆପଣଙ୍କର ଯେଉଁ ଜାଗା ଆପଣ ଦେଇଥିବେ, ଏଇ ଜାଗାରେ କରିବୁ, ଆଗେ ଯାଇକି ସେଠି ଫଟୋ ଉଠେଇବେ, ଫଟୋ ଉଠେଇକି ତାକୁ ଆଣିବେ। ତାପରେ CDOଙ୍କୁ, CDVOଙ୍କୁ ଯାଞ୍ଚ ରିପୋର୍ଟ ଦାଖଲ କରିବେ। BVO ଯେଉଁ ଆପଣଙ୍କର ଡକୁମେଣ୍ଟ ଯାଞ୍ଚ କଲେ, ପ୍ଲସ୍ ଆପଣଙ୍କର ଯେଉଁ ଜାଗା ପାଖକୁ ଯାଇଥିଲେ, ସେଟା ପାଇଁ CDVOକୁ ସେ ଯାଞ୍ଚ ରିପୋର୍ଟ ଗୋଟେ ଦେବେ। ଜିଲ୍ଲା CDVO ଦ୍ୱାରା ଅନୁମୋଦନ ଏବଂ ଅନୁମୋଦନ ପ୍ରଦାନ। ଜିଲ୍ଲା CDVO ତାଙ୍କର ଗୋଟେ ମାନେ କ'ଣ ଯେଉଁ ବ୍ଲକ ଲେବୁଲ ନିରୀକ୍ଷଣ ଦଳ ଗୋଟେ ତିଆରି କରିଥିବେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ସେ ତାଙ୍କର ଅନୁମୋଦନ ଆପଣଙ୍କୁ ପ୍ରଦାନ କରିବେ। ତାପରେ ଯେଉଁ BIT, block ଲେବୁଲର ଇନଭେଷ୍ଟିଗେସନ୍ ଟିମ୍ ବା ବ୍ଲକ ନିରୀକ୍ଷଣ ଦଳ ଦ୍ୱାରା ଘୁଷୁରୀ ପାଳନର ସମାପ୍ତିର ଭୌତିକ ଯାଞ୍ଚ କରାହେବ। ଆପଣଙ୍କର ଯେତେବେଳେ ପଇସା ମାନେ କ'ଣ ଯଦି ଆପଣଙ୍କର ଅନୁମୋଦନ ହେଇଗଲା ପରେ, ଗୋ ହେଡ଼୍ ଲେଟର୍ ପାଇଲା ପରେ ଆପଣ ଯାହା ଯାହା ବି କିଛି ଅଛି ତା'ର କାମ କରିବା ପାଇଁ, ସେଗୁଡ଼ା ସବୁ କରିବେ। କଲା ପରେ BIT ଆସିକି ନିଜେ ଭୌତିକ ଯାଞ୍ଚ କରିବେ, ମାନେ ଫିଜିକାଲି ଆସିକି ସେମାନେ ଆପଣଙ୍କ ପାଖରେ ଠିଆ ହେଇକି ଦେଖିବେ କି ଏଇ ଜାଗାରେ ଏତିକି କାମ ହେଇଛି କି ନାହିଁ। ଠିକ୍ ଅଛି। ଆପଣଙ୍କ ପ୍ରଥମେ ଘର ତିଆରି କରିବେ। ଘର ତିଆରି କରିସାରିଲା ପରେ BIT ଆସିକି ଯାଞ୍ଚ କରିବେ ବା ବ୍ଲକ ନିରୀକ୍ଷଣ ଦଳ ଆସିକି ଯାଞ୍ଚ କରିବେ। ଯାଞ୍ଚ କରିସାରିଲା ପରେ ପୁଣି ଯେତେବେଳେ ଘୁଷୁରୀ ଆଣିକି ଛାଡ଼ିବେ, ସେତେବେଳେ ଆଉଥରେ ପୁଣି ବ୍ଲକ ନିରୀକ୍ଷଣ ଦଳ ଆସିକି ଯାଞ୍ଚ କରିବେ। ତ ଆପଣଙ୍କର ଯେଉଁ ସବସିଡ଼ିଟା ଆସିବ, ସେଇଟା ଦୁଇଟା ଫେଜ୍ରେ ଆସିବ। ତ ତେଣୁ ଯେଉଁ ଆପଣଙ୍କର ବ୍ଲକ ନିରୀକ୍ଷଣ ଦଳ ଅଛନ୍ତି, ସେମାନେ ଦୁଇ ଫେଜ୍ରେ ଆସିକି ଯାଞ୍ଚ କରିବେ। ତାପରେ DBT ମାଧ୍ୟମରେ ପ୍ରଥମ କିସ୍ତି ଜାରି ହେଇଯିବ। ତାପରେ BVO, CDVO, ADVO ଦ୍ୱାରା ସମ୍ପୂର୍ଣ୍ଣ ପ୍ରକଳ୍ପ ଏବଂ ଏହାର ପରିଚାଳନାର ଭୌତିକ ଯାଞ୍ଚ। ଯେମିତିକି ଆପଣଙ୍କର ପ୍ରଥମେ ଗୁହାଳ ତିଆରି କରିଦେଲେ, ତ ଗୁହାଳ ଆସିକି ଦେଖିକି ଯିବେ। ତାପରେ ଆପଣଙ୍କ ପ୍ରଥମ ଫେଜ୍ର ପଇସା ପଡ଼ିଗଲା DBT ମାଧ୍ୟମରେ। ତା ବାଦରେ ଦ୍ୱିତୀୟ ଫେଜ୍ରେ ଯେତେବେଳେ ଆପଣଙ୍କର ଯେଉଁ ଘୁଷୁରୀ ଆଣିକି ଛାଡ଼ିବେ, ତ ସେତେବେଳେ ଦ୍ୱିତୀୟ ଫେଜ୍ର ପଇସା ଆପଣଙ୍କର DBT ବା ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍, ମାନେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଯୋଜନାର ରୂପରେଖ ଏବଂ ସବସିଡ଼ି। ଯୋଜନା ଅନ୍ତର୍ଗତ 10+1 ଘୁଷୁରୀ ଫାର୍ମ ୟୁନିଟ୍ର ମୂଲ୍ୟ ଟୋଟାଲ୍ 4 ଲକ୍ଷ ଟଙ୍କା ହେଉଛି। ମାନେ ଏଇ ଯୋଜନାର ପ୍ରକଳ୍ପ ବା ଏଇ ପ୍ରକଳ୍ପର ମୂଲ୍ୟ ହେଉଛି 4 ଲକ୍ଷ ଟଙ୍କା। 4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ କି 40% ସବସିଡ଼ି ରାଶି ରହିଛି, ଅର୍ଥାତ୍ 1,62,000 ଟଙ୍କା। ଚାଷୀଙ୍କର ଅଂଶ ବା ଚାଷୀଙ୍କର ଖର୍ଚ୍ଚ ହେଉଛି 60%, ମାନେ 2,40,000 ଟଙ୍କା। ଏତିକି ପାଖାପାଖି ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ପ୍ରତି ଚାଷୀ ପାଇଁ ମୋଟ ଯେଉଁ ଆପଣଙ୍କର ଟଙ୍କା DBT ମାଧ୍ୟମରେ କେମିତି ଆସିବ, ତ ଦେଖିବା ପାଇଁ ଗଲେ ପ୍ରତି ଚାଷୀ ପାଇଁ ମୋଟ 1.60 ଲକ୍ଷ, 1.60 ଲକ୍ଷ ଟଙ୍କା ବ୍ୟାକ୍ ଏଣ୍ଡେଡ଼ ସବସିଡ଼ି। ଠିକ୍ ଅଛି। ଅର୍ଥାତ୍ ଆପଣଙ୍କର ପ୍ରତି ଫେଜ୍ ବାଇ ଫେଜ୍ରେ ସେଟା ଆସିବ, ଆପଣଙ୍କୁ ସପୋର୍ଟ ହେବ। ଦୁଇ ଫେଜ୍ରେ ଆପଣଙ୍କୁ ଲକ୍ଷେ ମାନେ 60,000 ଟଙ୍କା ମିଳିବ। ଠିକ୍ ଅଛି। ଘୁଷୁରୀ ଗୁହାଳ ସମାପ୍ତ ହେବା ପରେ ପ୍ରଥମ ଫେଜ୍ରେ ଆପଣଙ୍କୁ 1,60,000 ଟଙ୍କାର 40%, ଅର୍ଥାତ୍ 64,000 ଟଙ୍କା ମିଳିବ। ଘୁଷୁରୀ ଷ୍ଟକ୍ କରିବା ପରେ ଦ୍ୱିତୀୟ ଫେଜ୍ରେ ହେଲା, ଅର୍ଥାତ୍ ଆପଣ ଘୁଷୁରୀ ଆଣିଲା ପରେ ପ୍ରଥମେ 64,000 ଟଙ୍କା ପାଇଗଲେ ଘର ତିଆରି କରିସାରିଲା ପରେ, ତାପରେ ଘୁଷୁରୀ ଆଣି ସାରିଲା ପରେ ଆଉ 60% ଯେଉଁ 1,60,000 ପାଇବେ, ଅର୍ଥାତ୍ 96,000 ଟଙ୍କା ଆପଣ ପାଇବେ। 10ଟା ମାଇ ଛେଳି, ଗୋଟିଏ ଏଇ 10ଟା ମାଇ ଘୁଷୁରୀ ଆଉ ଗୋଟେ ଅଣ୍ଡିରା ଘୁଷୁରୀ ଆଣି ସାରିଲା ପରେ ଆପଣଙ୍କର 96,000 ଟଙ୍କା ଆପଣଙ୍କୁ ମିଳିଯିବ। ତ ଦୁଇ ଫେଜ୍ରେ ଆପଣଙ୍କୁ ପଇସା ଆସିଲା। ଫାର୍ଷ୍ଟ ଫେଜ୍ରେ ଯେତେବେଳେ ଆପଣ ଗୁହାଳ ତିଆରି କରିଦେଉଛନ୍ତି, 64,000 ଟଙ୍କା ମିଳିବ। ଦ୍ୱିତୀୟ ଫେଜ୍ରେ ଆପଣ ଯେତେବେଳେ 10ଟା ମାଇ ଘୁଷୁରୀ ଆଉ ଗୋଟେ ଅଣ୍ଡିରା ଘୁଷୁରୀ ଆଣି ଆସୁଛନ୍ତି, ସେତେବେଳେ ଆପଣଙ୍କୁ 96,000 ଟଙ୍କା ମିଳିବ। BVO, ADVO ଏମାନେ ସମସ୍ତେ ଯାଞ୍ଚ କରି ସାରିଲା ପରେ ଯାଇକି ଏ ପଇସା ଆପଣଙ୍କର ଆକାଉଣ୍ଟକୁ ଆସିବ। ବିଭାଗ ପକ୍ଷରୁ ମାନେ କ'ଣ କ'ଣ ସବୁ ସହାୟତା ରହିଛି ବା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କ'ଣ କ'ଣ ସାହାଯ୍ୟ କରିବ? ଯେଉଁ ଆପଣଙ୍କ ଲିଷ୍ଟ ବା ତାଲିକା ଆସିବ, ତାଲିକାର ଚୂଡ଼ାନ୍ତ ଅନୁମୋଦନ ପରେ ଆଞ୍ଚଳିକ ସ୍ତରରେ କିମ୍ବା ଅନ୍ୟ କୌଣସି ସୁବିଧାଜନକ ସ୍ଥାନରେ ତାଲିମ ଆୟୋଜନ କରାଯିବ। ଠିକ୍ ଅଛି। ଆପଣ ଯେଉଁମାନେ ନୂଆ କରି ବି ଷ୍ଟାର୍ଟ କରୁଛନ୍ତି କିମ୍ବା ପୁରୁଣାରୁ ବି ଆଗରୁ କରିଛନ୍ତି ବି, ତ ସେମାନଙ୍କ ପାଇଁ ଟ୍ରେନିଂର ବ୍ୟବସ୍ଥା ସରକାର କରିବ। ଚାଷୀ କ୍ଷମତା ନିର୍ମାଣ କାର୍ଯ୍ୟକ୍ରମ ଅଧୀନରେ ନିକଟତମ ଘୁଷୁରୀ ଫାର୍ମ ପରିଦର୍ଶନ ସହିତ ବ୍ୟକ୍ତିଙ୍କ ପାଇଁ ଦକ୍ଷତା ଉନ୍ନତିକରଣ ତାଲିମ ବ୍ୟବସ୍ଥା କରାଯିବ। ଆପଣଙ୍କର କାପାସିଟି ବିଲ୍ଡିଂ ବା ଆପଣଙ୍କର ଏଇସବୁ ଜିନିଷକୁ ନେଇକି କେତେ ନଲେଜ ଅଛି, କ'ଣ ଅଛି, ସେଗୁଡ଼ା ତ ଗଭର୍ଣ୍ଣମେଣ୍ଟକୁ ଜଣା ନାହିଁ। ତ ସେମାନେ ଚାହିଁବେ ଯେ ଆପଣ ଯେତେ ଭଲସେ ଜ୍ଞାନ ଆହରଣ କରିପାରିବେ, ସେତେ ଭଲସେ ଆପଣ ଏଇ ଫାର୍ମକୁ ତିଆରି କରିକି ଆଗକୁ ବଢ଼ିପାରିବେ। ଠିକ୍ ଅଛି। ତ ସେଥିପାଇଁ ସେମାନେ ଆପଣଙ୍କର ଯେଉଁ ନିକଟସ୍ଥ କୌଣସି ପ୍ରକାର ଘୁଷୁରୀ ଫାର୍ମ ଯଦି ଅଛି, ସେଠିକି ନେଇକି ଆପଣଙ୍କୁ ଆପଣଙ୍କର ଟ୍ରେନିଂ ବ୍ୟବସ୍ଥା କରିବେ। ବ୍ୟକ୍ତିଙ୍କୁ ଖାଦ୍ୟ, ପ୍ରଜନନ, ପ୍ରତିରୋଧକ ସ୍ୱାସ୍ଥ୍ୟ ସେବା, ରେକର୍ଡ଼ ରଖିବା ଇତ୍ୟାଦି ବିଷୟରେ ସୁପାରିଶ କରାଯାଇଥିବା ପରିଚାଳନା ପଦ୍ଧତି ବିଷୟରେ ତାଲିମ ଦିଆଯିବ। ଠିକ୍ ଅଛି। କି ଆପଣଙ୍କର କ'ଣ କ'ଣ ଖାଦ୍ୟ ଦେବେ, ପ୍ରଜନନ କେମିତି କରାଇବେ ତା'ର, ବା ବ୍ରିଡ୍ ଇମ୍ପ୍ରୁଭମେଣ୍ଟ ଯେଉଁଟାକୁ କୁହାଯାଉଛି। ତା ବାଦ ରହିଲା ପ୍ରତିରୋଧକ ସ୍ୱାସ୍ଥ୍ୟ ସେବା, ଭ୍ୟାକ୍ସିନେସନ୍ କେମିତି କରାଇବେ, ଆଉ ମେଡ଼ିସିନ କ'ଣ କ'ଣ ସବୁ ରହିଛି କେଉଁ କେଉଁ ରୋଗ ପାଇଁ, ଏଇସବୁ ଜିନିଷ ଉପରେ ଆପଣଙ୍କୁ ବତେଇବେ। ରେକର୍ଡ଼ କିପରି ରଖିବେ, କି କେତେ ଖାଦ୍ୟ ଖର୍ଚ୍ଚ ହେଉଛି, କେତେ ତାଙ୍କର ଘରେ ମାନେ ମେଣ୍ଟେନାନ୍ସରେ କେତେ ଖର୍ଚ୍ଚ ହେଉଛି, ତାଙ୍କର ଭ୍ୟାକ୍ସିନେସନକୁ କେତେ ଖର୍ଚ୍ଚ ହେଲା, ଆପଣ କେତେ ଟଙ୍କାରେ ବିକ୍ରି କଲେ, କେତେରେ କିଣିଥିଲେ, ଆପଣଙ୍କର ମୋଟ ଇନଭେଷ୍ଟମେଣ୍ଟ କେତେ ଅଛି, କେତେ ଟଙ୍କା ଲଗେଇଥିଲେ, କେତେ ପ୍ରଫିଟ୍ କଲେ, ତ ଏଇସବୁ ଜିନିଷ ଆପଣଙ୍କର ସେମାନେ ଟ୍ରେନିଂ ଦେବେ। ସମ୍ପୃକ୍ତ ପଶୁପାଳନ ପରିଦର୍ଶକ, ଗୋମିତ୍ର ଏବଂ ପ୍ରାଣୀମିତ୍ରଙ୍କୁ ଘୁଷୁରୀ ୟୁନିଟ୍ ପରିଚାଳନା ପାଇଁ କ୍ଷେତ୍ରରେ ଚାଷୀମାନଙ୍କୁ ମାର୍ଗଦର୍ଶନ କରିବାକୁ ପଡ଼ିବ। ଠିକ୍ ଅଛି। ତ ଏଇ ଯେତିକି ଆପଣଙ୍କର LI ଅଛନ୍ତି କିମ୍ବା ପଶୁମିତ୍ର ଅଛନ୍ତି କିମ୍ବା ଆପଣଙ୍କର ପ୍ରାଣୀମିତ୍ର ଅଛନ୍ତି, ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ଆପଣଙ୍କର ସେଠିକାର ଅଛନ୍ତି, LI ଯାହାକୁ କହୁଛନ୍ତି, ତ ସେମାନେ ସମସ୍ତେ କ'ଣ କରିବେ, ଆପଣଙ୍କୁ ମାର୍ଗଦର୍ଶନ ଦେବେ କି କିପରି ଏହି କ୍ଷେତ୍ରରେ ଆପଣ ଅଧିକ ଆଗକୁ ବଢ଼ିପାରିବେ। LI, ଗୋମିତ୍ର, ପ୍ରାଣୀମିତ୍ରଙ୍କର କ୍ଷମତା ନିର୍ମାଣ ବିଭାଗ ଦ୍ୱାରା ଗ୍ରହଣ କରାଯିବ। ଠିକ୍ ଅଛି। ତ ସରକାରଙ୍କ ଅନୁସାରେ ଆପଣ ବର୍ଷକୁ କେତେ ଲାଭ ପାଇପାରିବେ? ଠିକ୍ ଅଛି। ଆଗେ ଏଇ ହିସାବଟାକୁ ଆମେ ବୁଝିବା, ତାପରେ ଆମେ 5 ଲକ୍ଷ କିପରି ଇନକମ୍ କରିପାରିବା ସେଟାକୁ ଆମେ ବୁଝିବା। ତ ସରକାର ଏଥିରେ କହିଲେ ଯେ ଟୋଟାଲ୍ 3 ବର୍ଷରେ ଆପଣଙ୍କର କ'ଣ କ'ଣ ଖର୍ଚ୍ଚ ଆସିବ, କ'ଣ କ'ଣ ଲାଭ ଆସିବ। ଫାର୍ଷ୍ଟ ହେଉଛି ଆପଣଙ୍କର ଯେଉଁ ପୁନରାବୃତ୍ତି ଖର୍ଚ୍ଚ ସବୁ କ'ଣ କ'ଣ ରହିଛି, ମାନେ ପ୍ରତି ମାସରେ ଆପଣଙ୍କୁ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରତେ ପଡ଼ିବ। ହେଲା, ସେ 4 ଲକ୍ଷ ତ ଆପଣଙ୍କର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଗଲା, ଅର୍ଥାତ୍ ସେତିକି ଆପଣଙ୍କର ମୁଖ୍ୟ, ସେତିକି ନହେଲେ ଆପଣ ଷ୍ଟାର୍ଟ କରିପାରିବେ ନାହିଁ, ସେତିକି ଆପଣଙ୍କୁ ଦରକାର, ସେତିକି ଖର୍ଚ୍ଚ। ଏବେ ଆପଣଙ୍କ ପ୍ରତି ମାସ ଦୈନିକ କେତେ ଖର୍ଚ୍ଚ ବା ମାସିକ କେତେ ଖର୍ଚ୍ଚ ହେବ? ତ ଏଥିରେ ଯଦି ଦେଖିବେ ଖାଦ୍ୟର ମୂଲ୍ୟ, ଯେଉଁ ସନ୍ତୁଳିତ ଦାନା ଯେଉଁଟା କୁହାଯାଉଛି, ହେଲା, ତ ଏଥିରେ ଆପଣ ଦେଖନ୍ତୁ ମାସକୁ ପାଖାପାଖି 10ଟା ଯେଉଁ ଆପଣଙ୍କର ଘୁଷୁରୀ ଅଛନ୍ତି, ହେଲା, ତ ସେଥିରେ ଆପଣଙ୍କର ଯଦି ଦେଖିବା ପାଇଁ ଯିବା, ବର୍ଷକୁ ଆପଣଙ୍କର 1,05,600, ମାନେ ମାସକୁ ପାଖାପାଖି 7-8, 8,000 ଟଙ୍କା କି 9,000 ଟଙ୍କା ଆପଣଙ୍କର ଖର୍ଚ୍ଚ ଯିବ ପ୍ରତି ମାସରେ। ହେଲା, ତାପରେ ଔଷଧ ବା ଟୀକାର ମୂଲ୍ୟ ବର୍ଷକୁ 2920 ଟଙ୍କା, ବିଦ୍ୟୁତ ବିଲ୍ ବର୍ଷକୁ 6,000 ଟଙ୍କା। ତ ମୋଟ ଖର୍ଚ୍ଚ ଆପଣଙ୍କର ଗୋଟେ ବର୍ଷରେ 1,14,520 ଟଙ୍କା ଖର୍ଚ୍ଚ ହେଇଗଲା, ମାନେ ପ୍ରତି ବର୍ଷକୁ ଏତିକି ଖର୍ଚ୍ଚ ହେବାଟା ସ୍ଥିର। ଦ୍ୱିତୀୟ ବର୍ଷରେ ବି ସେମିତି ସେଇ ହିସାବରେ ଆପଣଙ୍କର 1,14,520, ତୃତୀୟ ବର୍ଷରେ ବି 1,14,520। ଲାଭ କେତେ ହେବ ନା ଘୁଷୁରୀ ବିକ୍ରୟ 1,80,000 ଟଙ୍କା। ତ ଏଇ ଯେଉଁ 1,80,000 ଟଙ୍କା କହୁଛନ୍ତି, ଗଭର୍ଣ୍ଣମେଣ୍ଟର କହିବାର ଅର୍ଥ ହେଉଛି ଯଦି ଆପଣଙ୍କର 10ଟା ଫିମେଲ୍ ରହୁଛନ୍ତି, 10ଟା ମାଇ ଘୁଷୁରୀ ରହୁଛନ୍ତି, ତ ଜଣକା ଯଦି 7ରୁ 8ଟା ଲେଖା ଛୁଆ ଦିଅନ୍ତି ଗୋଟେ ବର୍ଷରେ, ତାହେଲେ ମାନେ ସେମାନେ ଯେଉଁ ହିସାବ ଲଗେଇଛନ୍ତି, ହେଲା, ଦେବେ ତ ସେମାନେ ଅଧିକ, କିନ୍ତୁ ଗଭର୍ଣ୍ଣମେଣ୍ଟର ହିସାବରେ ଯଦି 7ରୁ 8ଟା ଛୁଆ ଦେଉଛନ୍ତି, 2ଟା ଧରନ୍ତୁ ମରି ବି ଗଲେ, ତ 6ଟା ଆପଣଙ୍କର ଛୁଆ ଗୋଟେ ମାଇ ଘୁଷୁରୀ ପାଖରୁ ରହିଲା। ହେଲା, ତ ଯଦି ଆପଣଙ୍କର ପ୍ରତି ଛୁଆକୁ ଆପଣ 3000 ଟଙ୍କାରେ ବିକ୍ରି କରନ୍ତି, 2-2.5 ମାସର ଛୁଆ କିମ୍ବା ମାସକର ଛୁଆ ଯଦି 3000 ଟଙ୍କାରେ ଆପଣ ବିକ୍ରି କରନ୍ତି, ତ 6ଟା ଛୁଆକୁ 18,000 ଟଙ୍କାରେ ବିକ୍ରି କଲେ। ଗୋଟେ ମାଇ ଘୁଷୁରୀର 6ଟା ଛୁଆ 18,000 ଟଙ୍କାରେ ବିକ୍ରି ହେଲେ, ତ 10ଟା ମାଇ ଘୁଷୁରୀର 60ଟା ଛୁଆ ହେଇଯିବେ। 3000 ଟଙ୍କା ହିସାବରେ 1,80,000 ଟଙ୍କା ଆପଣଙ୍କର ଛୁଆ ବିକ୍ରି ହେଲେ। ଖତ, ତାଙ୍କର ଯେଉଁ ମାନେ ମଳ ଅଛି ବା ଝାଡ଼ା ଅଛି, ସେଟା ଆପଣଙ୍କର ଖତ ହିସାବରେ ବିକ୍ରି ହୁଏ। ତ ଧରନ୍ତୁ ବର୍ଷକୁ ସିଏ ଆପଣଙ୍କର 40-42 ହଜାର ଟଙ୍କା ଖତ ହିସାବରେ ବିକ୍ରି ହେଲା। ତ ଟୋଟାଲ୍ ଆପଣଙ୍କର ଲାଭ କେତେ ହେଲା ନା 2,21,500। ଖର୍ଚ୍ଚ କେତେ ଯାଇଛି? 1,14,520। ତ ସେଇଟା ଯଦି ଫେଡ଼ିଦେବା ଏଇଠୁ, ତ ମୋଟ ଲାଭ ଆପଣଙ୍କର 1,06,980। ଠିକ୍ ଅଛି। ତ ସେଇ ହିସାବରେ ଯଦି ଦେଖିବା ପାଇଁ ଯିବା, ଆପଣଙ୍କର ଦ୍ୱିତୀୟ ବର୍ଷରେ ଟିକେ ଆୟ ବଢ଼ିଯିବ ହେଲା। ତୃତୀୟ ବର୍ଷ ବି ସେମିତି ଆୟ ବଢ଼ିକି ରହିବ। ତ ଆପଣଙ୍କର ପ୍ରଥମ ବର୍ଷରେ 1,06,000, ଧରନ୍ତୁ 1,07,000 ପାଖାପାଖି ପଇସା ଆସିଗଲା ଲାଭରେ, ପୁରା ଟୋଟାଲ୍ ଆପଣଙ୍କର ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି ଏତିକି ଆପଣଙ୍କର ପଇସା ବଳିବ। ଦ୍ୱିତୀୟ ବର୍ଷରେ 2,14,000 ହେଇଯିବ, 2,15,000 ପାଖାପାଖି। ତୃତୀୟ ବର୍ଷରେ ବି 2,15,000 ପାଖାପାଖି। ତ ଏତିକି ହେଉଛି ସରକାରଙ୍କ ହିସାବରେ। ଆମେ କିନ୍ତୁ କ'ଣ କହୁଛୁ, ଆପଣଙ୍କର ଯଦି ଦେଖିବା ପାଇଁ ଯିବା, ଯେଉଁ ଆପଣଙ୍କର ଖାଦ୍ୟର ମୂଲ୍ୟ ସନ୍ତୁଳିତ ଆହାର ଯେଉଁଟା ଅଛି 1,05,600, ଏସବୁ ସେମ୍ ରହିବ। ଘୁଷୁରୀ ବିକ୍ରୟ ଆପଣଙ୍କର 6 ଲକ୍ଷ ଆମେ କହୁଛୁ। କାହିଁକି କହୁଛୁ ଆମେ 6 ଲକ୍ଷ? ଆପଣଙ୍କର 7ରୁ 8 ମାସ ପର୍ଯ୍ୟନ୍ତ ଘୁଷୁରିକି ରଖନ୍ତୁ ଆଉ ତାକୁ ବିକ୍ରି କରନ୍ତୁ। 7ରୁ 8 ମାସରେ ସେମାନେ ପାଖାପାଖି 60ରୁ 70 କିଲୋ ଓଜନର ଆସିଯିବେ। ଯଦି ଆପଣଙ୍କର 180ରୁ 200 ଟଙ୍କା ଲେଖା କିଲୋରେ ବି ସେମାନେ ଯାଆନ୍ତି, ତ ଆପଣଙ୍କର ପାଖାପାଖି ଖର୍ଚ୍ଚ ଆସିଯିବ, ମାନେ ଇନକମ୍ ହେଇଯିବ ଗୋଟେ ଘୁଷୁରୀ ପାଖରୁ, ବଡ଼ ଘୁଷୁରୀ ପାଖରୁ କେତେ 60 କିଲୋର ଘୁଷୁରୀ ଯେଉଁଟା ଥିବ, ପାଖାପାଖି 10,000 ଟଙ୍କାରେ ବିକ୍ରି ହେବ। ତ ଯଦି 60ଟା ଘୁଷୁରୀ ଆପଣ ବିକ୍ରି କଲେ ତ 6 ଲକ୍ଷ ଟଙ୍କା। ଠିକ୍ ଅଛି। ତ 60ଟା ଘୁଷୁରୀରେ 6 ଲକ୍ଷ ଆପଣ ବିକ୍ରି କଲେ। ଖତ ହେଇଗଲା ଆପଣଙ୍କର ସେଇ 40ରୁ 42 ହଜାର ଟଙ୍କା, ମାନେ ପ୍ରାୟତଃ ଅଧିକ ଆସିବ, କିନ୍ତୁ ଧରିଥାନ୍ତୁ ସେତିକି ଆମେ ବିକ୍ରି କରୁଛନ୍ତି। ଲାଭ ହେଇଗଲା ଆପଣଙ୍କର 6,41,500 ଟଙ୍କା। ଖର୍ଚ୍ଚ ଯାଇଥିଲା କେତେ? 1,14,520। ତ ମୋଟ ଲାଭ ହେଇଗଲା ଆପଣଙ୍କର ବା 5,26,980 ହେଲା। ତ ଦ୍ୱିତୀୟ ବର୍ଷରେ ଟିକେ ଅଧିକ ହେବ, ତୃତୀୟ ବର୍ଷରେ ଟିକେ ଅଧିକ ହେବ। ଏଥିରେ ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ କହିବା ପାଇଁ ଭୁଲି ଯାଇଛି କି ଖାଦ୍ୟ ଖର୍ଚ୍ଚ ଆଉ କିଛିଟା ବଢ଼ିପାରେ, ଆଉ 40-50 ହଜାର ଟଙ୍କା ଆପଣଙ୍କର ଖାଦ୍ୟ ଖର୍ଚ୍ଚ ବଢ଼ିପାରେ ବର୍ଷକୁ। ଠିକ୍ ଅଛି। ତ ଆପଣଙ୍କର 5 ଲକ୍ଷରୁ ଯଦି ଆପଣଙ୍କ 40-50 ହଜାର ଫେଡ଼ି ବି ଦେଉଛନ୍ତି, ତ 4.5 ଲକ୍ଷ ଭଳିଆ ଆପଣଙ୍କର ପ୍ରଫିଟ୍ ଆସିଲାଣି। ଠିକ୍ ଅଛି। ତ ବର୍ଷକୁ ଆପଣଙ୍କର ହାରାହାରି 4ରୁ 5 ଲକ୍ଷ ଟଙ୍କା ଇନକମ୍ ହେଇଯିବ, ଯଦି ଆପଣ 10ଟା ମାଇ ଘୁଷୁରୀ ଆଉ ଗୋଟେ ଅଣ୍ଡିରା ଘୁଷୁରୀ ରଖିକି ଆରମ୍ଭ କରୁଛନ୍ତି। ଠିକ୍ ଅଛି। ଆଉ ୟାର ମାଂସର ଚାହିଦା ଏବେ ବହୁତ ବଢ଼ୁଛି। ଆମେ ଦେଖିଛୁ ଗାଁ କ୍ଷେତ୍ରରେ ମଧ୍ୟ ଲୋକମାନେ ଦେଶୀ ଘୁଷୁରୀ ବି ଚାଷ କରୁଛନ୍ତି। ଧଳା ଘୁଷୁରୀ ଟିକେ ଅଧିକ ଡିମାଣ୍ଡ ରହୁଛି, କାହିଁକିନା ହୋଟେଲ ଫୋଟେଲ ମାନଙ୍କରେ ସେ ଘୁଷୁରୀମାନଙ୍କୁ ଟିକେ ବେଶୀ ପସନ୍ଦ କରାହେଉଛି। ଠିକ୍ ଅଛି। ଆପଣଙ୍କର ନର୍ଥ ଇଷ୍ଟର ଷ୍ଟେଟ୍ ମାନଙ୍କରେ, ଝାଡ଼ଖଣ୍ଡ ହେଇଗଲା କିମ୍ବା ଆପଣଙ୍କର ଛତିଶଗଡ଼ ହେଇଗଲା, ସେଇ ଷ୍ଟେଟ୍ ମାନଙ୍କରେ ୟାର ମାଂସର ଚାହିଦା ବହୁତ ଅଧିକ ହେଲା। ଆଉ ବାହାର ଦେଶମାନଙ୍କରେ ବି ୟାର ଚାହିଦା ବହୁତ ଅଧିକ, ୟାକୁ ଇମ୍ପୋର୍ଟ ବି କରାହେଉଛି। ତ ସେଥିପାଇଁ ଆପଣମାନେ ଭଲ ପଇସା ଇନକମ୍ କରିପାରିବେ ଯଦି ଚାଷ ଆପଣମାନେ କରୁଛନ୍ତି। ଠିକ୍ ଅଛି। ତ ବହୁତ ବହୁତ ଧନ୍ୟବାଦ। ଏହିପରି ସବୁ ନୂଆ ନୂଆ ଭିଡ଼ିଓ ଅଧିକ ମାତ୍ରାରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ନିଜର ପଶୁପାଳକ ଭାଇ ଓ ଭଉଣୀମାନେ ଯେଉଁମାନେ ଆପଣଙ୍କ ସାଙ୍ଗରେ ଏସବୁ କାମ କରିବା ପାଇଁ ରେଡ଼ି ଅଛନ୍ତି, ସେମାନଙ୍କ ସହିତ ୟାକୁ ମଧ୍ୟ ସେୟାର କରନ୍ତୁ। ନମସ୍କାର।